ପ୍ରବଳ ଜାଡ଼ରେ ଥରୁଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ। ହାଡ଼ଭଙ୍ଗା ଶୀତରେ ଗରିବ ଅସହାୟ ଲୋକଙ୍କ ଅବସ୍ଥା ଦେଖି ଚଳିତ ଶୀତ ଋତୁରେ ତୃତୀୟ ଥର ପାଇଁ ଆଦିମ ସାଉଁତା ସମଲେଦ ସଂଗଠନ ତରଫରୁ ରାଇରଙ୍ଗପୁରସ୍ଥ ମୁର୍ମୁ ଛକରେ ସଂଗଠନର କାର୍ଯ୍ୟାଳୟ ପରିସରରେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। 30ରୁ ଉର୍ଦ୍ଧ୍ୱ ଜଣ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହା ଆଗରୁ ରାଇରଙ୍ଗପୁର ପୁରୁଣା ଘାଟି କଲେଜ ଛକଠାରେ ଏବଂ ରାଇରଙ୍ଗପୁର ମେଡିକାଲ ଛକଠାରେ ମଧ୍ୟ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବା। ଆଦିମ ସାଉଁତା ସମଲେଦର ଉପଦେଷ୍ଟା ଶ୍ରୀ ଭୁଗୁଲ ମାରାଣ୍ଡି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ଗରିବମାନଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.